ପ୍ରାୟ 692 ବର୍ଗ କିମିରେ ବ୍ୟାପିଛି ଆରାବଳୀ ପର୍ବତମାଳା। କୁହାଯାଏ ଆରାବଳୀ ଅନେକ ରହସ୍ୟକୁ ନିଜ ଭିତରେ ଚାପି ରଖିଛି। ହରିୟାଣାର ଫରିଦାବାଦରେ ଏମିତି ଏକ ହ୍ରଦ ରହିଛି ଯାହା ମୃତ୍ୟୁର ହ୍ରଦ ବା ଡେଥ୍ ଭ୍ୟାଲି ନାମରେ ପରିଚିତ। ଏହି ହ୍ରଦ ଆପଣଙ୍କୁ ଯେତିକି ସୁନ୍ଦର ଓ ଶାନ୍ତ ଦେଖାଯାଏ, କୁହାଯାଏ ଏହାର ଇତିହାସ ମଧ୍ୟ ସେତିକି ଭୟାନକ। ସଫା ପାଣି ଦେଖି ହ୍ରଦ ଭିତରକୁ ଡେଇଁବାକୁ ଆପଣଙ୍କ ମନ ହେବ, କିନ୍ତୁ ଯେ କେହି ବି ଏହି ପାଣି ଭିତରକୁ ଥରେ ଯାଇଛନ୍ତି ସେମାନଙ୍କୁ ଫେରିବା କେବେ କେହି ଦେଖିନାହାନ୍ତି। ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କ ମତରେ ପ୍ରକୃତିର କୋଳରେ ସୃଷ୍ଟି ହୋଇଥିବା ଏହି ହ୍ରଦକୁ ଦେଖି ଆପଣଙ୍କୁ ସବୁକିଛି ଠିକ୍ ଲାଗିବ। କାଚ ଭଳି ଚକଚକ କରୁଥିବା ହ୍ରଦର ପାଣି ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବ, କିନ୍ତୁ ଥରେ ଆପଣ ପାଣି ଭିତରକୁ ଗଲେ ମୃତ୍ୟୁ ପଥରୁ ଫେରିବା ବୋଧେ ଅସମ୍ଭବ ହୋଇପଡ଼ିବ। ଶାନ୍ତ ଦେଖାଯାଉଥିବା ଏହି ଚକଚକ ପାଣି ଆପଣଙ୍କ ଜୀବନ ନେଇପାରେ।
और जब यहाँ आके देखते हैं तो ये जगह इतनी अच्छी लगती है कि मन करता है कि यहीं पर रहना शुरू कर दो, क्योंकि चारों तरफ पहाड़ ही पहाड़ हैं और जो नज़ारा है बहुत अच्छा है।
ଇଣ୍ଟରନେଟ୍ରୁ ଯୁବଗୋଷ୍ଠୀ ଏହି ହ୍ରଦ ବିଷୟରେ ଜାଣିବାକୁ ପାଉଛନ୍ତି। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରୁ କଲେଜରେ ପଢ଼ିବାକୁ ଆସୁଥିବା ଯୁବଗୋଷ୍ଠୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଏଠାକୁ ଚାଲି ଆସନ୍ତି। ଇଣ୍ଟରନେଟ୍ରେ ଡେଥ୍ ଭ୍ୟାଲି ବା ମୃତ୍ୟୁର ହ୍ରଦ ଭାବରେ ଏହି ସ୍ଥାନ ସୁପରିଚିତ।
सबको कुछ नया करना है, अगर कोई करता है ना तो एक मतलब जो भी नया ट्रेंड में चलता है तो लोग उन्हीं को फॉलो करते हैं। जैसे कि अभी डेथ वैली तो लोग यहीं ज़्यादा आना पसंद करते हैं।
ହ୍ରଦରେ ବୁଡ଼ି ହେଉଥିବା ମୃତ୍ୟୁ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଉଛି। ମୃତ୍ୟୁର ପ୍ରକୃତ କାରଣ ହେଉଛି ହ୍ରଦର ଗଭୀରତା। ଏହା କେତେ ଗଭୀର କେହି ଜାଣିନାହାନ୍ତି, ଯାହାଫଳରେ ପାଣି ଭିତରକୁ ଯିବା ପରେ ଗଭୀରତା ମାପି ପାରନ୍ତି ନାହିଁ ଲୋକେ ଓ ଚାଲିଯାଆନ୍ତି କାଳର ଯନ୍ତାକୁ।
इसकी गहराई अभी तक किसी को पता नहीं चली कितनी है कितनी नहीं है।
इसमें ना काफ़ी सारे पत्थर हैं और उस पत्थर के ऊपर जैसे भी कोई बच्चे नहाने वहाने के लिए जाते हैं तो पैर फिसल जाता है बच्चे, और लोग सोचते हैं कि ये थोड़ा कम गहरा है, लेकिन इसकी गहराई आज तक नहीं पता चला कितनी गहराई है।
ଡେଥ୍ ଭ୍ୟାଲିରେ ବୁଡ଼ି ହେଉଥିବା ମୃତ୍ୟୁ ଉପରେ ଅଙ୍କୁଶ ଲଗାଇବା ଏବେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
पुलिस की तरफ से वहाँ अलर्ट है और हम लोगों ने सबसे आग्रह किया है, बार बार भी करते रहते हैं कि वहाँ आए तो सावधान रहें, सतर्क रहें, क्योंकि सडन वहाँ पे गहराई है, तो कोशिश करें कि उस झील में ना उतरें और जो प्राकृतिक स्थल है वहाँ उस पर आप बैठें, एंजॉय करें, बट सावधानी का ध्यान रखें।
ଫରିଦାବାଦ ମୃତ୍ୟୁର ହ୍ରଦ ପଛର କାହାଣୀ ଆପଣଙ୍କ ସାମ୍ନାରେ ଅଛି। ବର୍ତ୍ତମାନ ସୁଦ୍ଧା ଶତାଧିକ ଜୀବନ ନେଇସାରିଛି ଏହି ମୃତ୍ୟୁର ହ୍ରଦ। ଏଭଳି ସ୍ଥିତିରେ ଆପଣ ଇଣ୍ଟରନେଟ୍ରୁ ଦେଖି ଏଠାକୁ ଆସି ମଜା କରିବାକୁ ଚାହୁଁଛନ୍ତି ଯଦି ସାବଧାନତା ଅବଲମ୍ବନ କରିବା ଜରୁରୀ, କାରଣ ହ୍ରଦର ଭୌଗୋଳିକ ଦଶା କୌଣସି ଭୁଲକୁ କ୍ଷମା କରିବନି। Bureau report, ETV Bharat.